ଆଉ ତ ଯୋଡ଼ା ପଦ ହିନ୍ଦେ ଗାଇଦେଲେ, ଖାଲି କୁନ୍ଥେଇଲେ ବି ପୁଅ ଝାଡ଼ା ବାହାରିବ।
ହଁ ହଁ,
ହେ ବୋଲ।
ଔଷଧ ଖାଇ, ଔଷଧ।
ହଁ।
ସ୍ୱର୍ଗେନ୍ଦ୍ର ପଦ ପାଇସେ ଦିଲୀପ ଆରମ୍ଭେ ଜାଗ ସ୍ୱବେଧ ଚାଲିଛି ପଣ୍ଡିତ। ଏ ମା ପ୍ରଥମ ଦିନର ଅଶ୍ୱ ପହଞ୍ଚିଛି କୋଉଠି?
ଚାଲିଲା। ହେ। ଅଶ୍ୱ କୋଉଠି?
ବୀରଭଦ୍ରା ନଦୀ କୂଳରେ।
ନଈ କୂଳରେ ଆଉ।
ପ୍ରତ୍ୟେକ ନଦୀ ଶ୍ୟାମ ଭାଇ ପର୍ବତରୁ ବାହାରିଛି।
ହଁ ହଁ। ହେଲା।
ଏ ବୀରଭଦ୍ରା ନଦୀଟି କୋଉ ପର୍ବତରୁ ବାହାରିଲା?
ସେଇ କଥାଟା ତ, ସେଇ କଥାଟା ଆଉ କୋଉଠୁ ଆସିଲା?
ହେ, କୋଉଠୁ ବାହାରିଲା? ବାସ୍, ପଦଟିଆ ପଢିବି,
ହଁ, କହ। କୋଉଠୁ?
ତମେ ପାଳି ଧରିବ।
କଣ ହେଲା?
ହଁ, 2 ଘଣ୍ଟା ଆଜ୍ଞା ପାଲା ହେଲାଣି।
ତମେ ପଦେ ପଢିବ? ହଉ।
ସିଏ ଚାରି ବସିଛନ୍ତି ନୀରବେ, ପାଳି ଧରୁଛନ୍ତି।
ହଁ।
ଇଏ ଖାଲି ଗାୟକକୁ ଆଜ୍ଞା ପ୍ରତିରୋଧକ ସୃଷ୍ଟି କରୁଛନ୍ତି, ଟକଟକି ପଚାରୁଛନ୍ତି।
ପଚାରିବାରେ ବ୍ୟସ୍ତ।
କାହିଁକି ପଚାରୁଛି? କାହିଁକି ପଚାରୁଛି?
ବାବୁମାନେ କହିଛନ୍ତି, ସେମାନେ କହିଛନ୍ତି।
ହଁ, ବାବୁମାନେ କହିଛନ୍ତି ତମେ ଗାୟକଙ୍କୁ ପ୍ରଶ୍ନ କରିବ, ସିଏ ଉତ୍ତର ଦେବେ।
ହଁ ହଁ,
ବାବୁମାନଙ୍କ ତରଫରୁ ମୁଁ ଏଇଟା ପଚାରୁଛି ନା, ମୋର କଣ ଏଥିରେ ଅଛି ବାଜି?
ହଁ, ଠିକ।
ହେଲା।
ହଁ ହଁ, ପାଳିଆ।
ତମେ ପାଳିଆ, ପାଳି ଧରିଲେ ପାଳିଆ, ବଜେଇ ଜାଣିଲେ ବାଦକ, ଗାଇ ଜାଣିଲେ ଗାୟକ।
ପାଳି ଧରିଲେ ପାଳିଆ, ବଜେଇ ଜାଣିଲେ ବାଦକ, ଗାୟକ। ହଁ।
ମୁଁ ଗାଇବି,
କଣ?
ଏ ତମେ ଗାଇବ, ମୁଁ ପାଳି ଧରିବି, ଇଏ ବସିବେ।
ତମେ ପାଳି ଧରିବ। ହଁ ହଁ, ବସିବେ। ହଁ, ଆମେ ଦି ଜଣ ବାଣ୍ଟିକି ନବା।
ପଇସା ଏଇ ଶୁଭିଲା?
ହଁ, ଶୁଭୁଛି ଯେ, କିନ୍ତୁ ଗୋଟେ କଥା।
ଆଜି ରାତିର ପଇସା ଆମେ ବାଣ୍ଟିକିରି ନବୁ, ତମେ କମ୍ପ୍ଲେନ କରିପାରିବନି।
ହଁ, ଆମେ କମ୍ପ୍ଲେନ କରିବୁ।
କାହିଁକି?
ଯୋଉ 2 ଘଣ୍ଟା ହେଲା ପରିଶ୍ରମ କଲୁଣି ଆଗକିରି, ସେଟା କିଏ ଦବ ପଇସା?
ହଁ, ତମ ଗାୟକ ଦେବେ,
ହଉ, ହଁ, ହେଲା।
ଲୋନ କରିକି ଦେବେ। ଆଉ ଏ ଅନୁଷ୍ଠାନ ପଇସାଟା ବଣ୍ଟା ହେଇଯିବ ନା।
ଦେଖନ୍ତୁ ଆଜ୍ଞା, ତାହେଲେ ଏ ବୀରଭଦ୍ରା ନଦୀଟା କୋଉ ପର୍ବତରୁ ବାହାରିଛି?
ନା। ହଁ, କୋଉଠୁ ଆସିଛି କହ।
ଅସ୍କନ୍ଦ ପର୍ବତ।
ଏ ବାବୁ, ଧରୁନ।
ତତେ ପରା ମନା କରିଥିଲି ଚୁପ୍ ହେଇକି ବସିବୁ ବୋଲିକି।
ଆଉ କଣ ସରିଲାଣି? କୋଉଠି ଧରିବ ଆଉ ତମେ?
କଣ ହେଲା?
ମୁଁ ତ ପଢି ସାରିଲିଣି ପାଳି ଧରିବା କଥା, ପାଳିଆ ଧର୍ମ। ତେ ପାଣି କଣ ପିଉଛ?
ତମେ ଏତେ ଲମ୍ବେଇଲ ଯୋଉ, ମୁଁ କହିଲି କେତେ ବାଟ ଯିବେ ଠିକ ନାହିଁ। ମୁଁ କହିଲି ୟାରି ଭିତରେ ପାଣି ମାନେ ମୁଁ ପିଇଦେବି ନା, ବହୁତ ଲମ୍ବେଇ ଦେଲ ତ।
ଇଏ ପାଳି ଧରି ପାରିବେନି ଆଜ୍ଞା।
ହଁ, ନହେଲେ ନାହିଁ ଥାଉ, ନହେଲେ ନାହିଁ ଥାଉ।
ଇଏ ଖାଲି ଠକିକି କହିକି ପଇସା ନେବେ।
ହଁ, ନାଇଁ।
ଇଏ ପାଳି ଧରି ପାରିବେନି ନା।
ହଁ, ହଉ ଦେଖିବା।
ଆଇ ଅସ୍କନ୍ଦ ପର୍ବତ, ସ୍କନ୍ଦ ଉତୁଙ୍ଗ ପ୍ରପାତ ଭୀମ ଗରଜରେ। ଶାସ୍ତ୍ରକାର କହିଲେ
ଏ
ଅସ୍କନ୍ଦ ପର୍ବତ, ପର୍ବତର ନାଁଟି ହେଉଛି ବାପା ଅସ୍କନ୍ଦ, ବହିଟାର ନାଁ ହେଉଛି ଚନ୍ଦ୍ରକଳା କି ନାଇଁ?
ଅସ୍କନ୍ଦ ପର୍ବତ, ଅସ୍କନ୍ଦ, ସ୍କନ୍ଦ ପର୍ବତ, ଚନ୍ଦ୍ରକଳା। ହଁ ହଁ,
ଅସ୍କନ୍ଦ ପର୍ବତର ସ୍କନ୍ଦ ଦେଶରୁ ବୀରଭଦ୍ରା ନଦୀଟି କୁଳୁ କୁଳୁ ନାଦରେ ପ୍ରବାହିତ ହେଇ ଚାଲିଛି।
ଏ ହଁ ହଁ, ବହି ଚାଲିଛି ଆଉ।
ବିଦଗ୍ଧ ମଣ୍ଡଳୀ,
ହଉ ରହିଯା। ଓହୋ ଭଗବାନ, ଟିକେ ରେଷ୍ଟ ମିଳିଗଲା ନା।
ବହିଟି ଆଉ ବଳ ଆଜ୍ଞା।
ହଉ ହଉ, ଆଉ କଣ ଆଉ ସମସ୍ତ?
ହଉ, ପୁରସ୍କର୍ତ୍ତା ମହୋଦୟଙ୍କର
ହଁ ହଁ,
ସତ୍ୟନାରାୟଣ କଲ୍ୟାଣ କରନ୍ତୁ, ଚଲାପଥକୁ ସୀମିତ କରନ୍ତୁ, 108 ପରମା ପ୍ରଦାନ କରନ୍ତୁ। କଳାକାରଙ୍କ ପ୍ରତି ତାଙ୍କ ହୃଦୟରେ ସେଭଳି ଅତୁଟ ସ୍ନେହଭାବ ଜାଗରିତ ଥାଉ। ବୋଲ ଅନେକ ବାର ହରି ହରି।
ହରି ବୋଲ, ହରି ହରି।
ପ୍ରଥମ ଦିନର ବୀରଭଦ୍ରା ନଦୀ କୂଳରେ ବାପା ପହଞ୍ଚିଛି।
ହଁ, ପହଞ୍ଚିଗଲା ଆଉ ସନ୍ଧ୍ୟା ହେଇଗଲା ଆଉ।
ସନ୍ଧ୍ୟା ଆଗତ ପ୍ରାୟ। ଏଇଠି ରଘୁ କହିଲେ
ହଁ,
ଶିବିର ପଡୁ, ବିଶ୍ରାମ ନବା, ରାତି ପାଇଲେ ଅନ୍ୟତ୍ର ଆମେ ଗମନ କରିବୁ।
ଏଇଠି ଶିବିର ପକେଇବା, ଏଇଠି ଯିବା ଆଉ ବୀରଭଦ୍ର ନଈ କୂଳକୁ।
ଯାହା ଶିବିର ତମ୍ବୁ ପଡ଼ିଲା, ଅଶ୍ୱ ବନ୍ଧା ଯାଇଛି, ସୈନ୍ୟମାନଙ୍କ ସହିତ ରଘୁ ବିଶ୍ରାମ ନେଇଛନ୍ତି।
ହଁ ହଁ, ବାহ, ଏଇଠି ରହିଲା କଥା।
କିନ୍ତୁ ହେଲା କଣ, ମା ମାନେ ବୀରଭଦ୍ରା ନଦୀ କୂଳରେ ସିନା ଇଏ ରହିଲେ, ସେଇଦିନ ରାତିରେ
ଏ ଏ ହଁ ହଁ,
ସ୍ୱର୍ଗରେ ଚାଲିଛି ସଭା।
ସଭା।
ସଭା କାହାକୁ କହିବା?
ସଭା କାହାକୁ କୁହାଯାଏ?
କହିଲେ ବିଦ୍ୱାନ ଶୋକମୟ ଭଟ୍ଟା, ଗାୟକ ପରିହାସ, ଇତିହାସ ପୁରାଣ ଜ୍ଞ, ସଭା ସବତମ ଲକ୍ଷଣ। ମନୁ କହିଲେ 7 ଜଣ ବ୍ୟକ୍ତି ସଭା ଭିତରେ ଥିଲେ, ତାକୁ ଆମେ ସଭା ବୋଲି ଆଖ୍ୟା ଦେବା।
କଣ? ହଁ, ଥିଲେ। କିଏ କିଏ?
ବିଦ୍ୱାଂସ ପଣ୍ଡିତ କିଛି ଥିବେ, କବି କିଛି ଥିବେ, ଭାଟ ଥିବେ, ତାପରେ ଗାୟକ ଗାଇଲା ବାଲା ଲୋକ ଥିବେ, ହାସ୍ୟରସ ଅଭିନେତା କିଛି ଥିବେ, ଇତିହାସ ସମ୍ବନ୍ଧରେ ଜ୍ଞାନ ଥିବା ଲୋକ ଥିବେ, ପୁରାଣ ସମ୍ବନ୍ଧରେ ଜ୍ଞାନ ଥିବା ଲୋକ ଥିବେ।
ବିଦ୍ୱାଂସ, ପଣ୍ଡିତ, କବି, ଭାଟ, ଗାୟକ ଥିବ, ଥିବେ। ବାহ, ଏଇ ସାତ ପ୍ରକାର।
ଏଇଭଳି 7 ଲକ୍ଷଣ ଧାରୀ ଥିଲେ ସଭାରେ, ତାକୁ ସଭା ବୋଲି ଆଜ୍ଞା କହିବା।
ହଁ, ସଭା ପଣ୍ଡିତ କହିବା। ଆଉ ଇନ୍ଦ୍ରଙ୍କର।
ସଭା ଚାଲିଛି ଇନ୍ଦ୍ରଙ୍କର। କହିଲେ ମହେନ୍ଦ୍ର ବସିଛନ୍ତି ଆରୋହୀ ସଭା, ମହେନ୍ଦ୍ର ବସିଛନ୍ତି ଆରୋହୀ ସଭା। ମହେନ୍ଦ୍ର କହିଲେ ଇନ୍ଦ୍ର ସଭା କରି ବସିଛନ୍ତି, ଅପ୍ସରା ମାନେ ନୃତ୍ୟ ଗୀତ କରୁଛନ୍ତି।
ଇନ୍ଦ୍ର ବସିଛନ୍ତି। ହଁ, ରମ୍ଭା ଉଠ ଭାଇ।
ମତେ ଡାକୁଛନ୍ତି
ତୋ କାନରେ କଣ ପୋକ ପଡିଛି କି?
ଆଜ୍ଞା? କାହିଁକି ଡାକିଲେ ଆଜ୍ଞା?
କାହିଁକି ଡାକିଲି?
ହଁ,
ତୋର କର୍ମ କଣ?
ମୁଁ
କଣ କହୁନୁ? ଭୟ କାହିଁ କରୁଛୁ? ଆରେ ନୃତ୍ୟ କରିବୁ, ଗୀତ ବୋଲିବୁ, ଏ ହେଉଛି ତୋର କର୍ମ। ଇନ୍ଦ୍ର ଡାକିଛି, ନୃତ୍ୟ କରିବୁ, ଗୀତ ବୋଲିବୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଦେଖ କେମିତି ଦେବତା ମାନେ ବସିଛନ୍ତି, ବ୍ରାହ୍ମଣ ମାନେ ବସିଛନ୍ତି ଏପଟେ, ଏପଟେ ତୋ ମା ମାଉସୀ ମାନେ ବସିଛନ୍ତି।
ଅତି ସୁନ୍ଦର ସଭା ଆଜ୍ଞା। ଆଜ୍ଞା, ଏପଟେ ନମସ୍ତେ
ନମସ୍ତେ, ଆଶୀର୍ବାଦ କର ପିଲାଟିକି। 75 ବର୍ଷ। ହଉ, ଆଉ ଡେରି କାହିଁ?
ଆଜ୍ଞା। କଣ କହୁଛନ୍ତି?
ଗୋଟେ ସୁପର ହିଟ୍ ଗୀତ ଗାଇ ସମସ୍ତଙ୍କର ମନମୁଗ୍ଧ ହେବା ସଙ୍ଗେ ସଙ୍ଗେ ଯେମିତି ମୋ ମନମୁଗ୍ଧ ହବ, ସେମିତି ଗୋଟେ ସୁପର ହିଟ୍ ଗୀତ ଗା।
ହଁ ଆଜ୍ଞା, ଠିକ ଅଛି ଆଜ୍ଞା, ଗାଉଛି।
ଗାଅ ଗାଅ, ସେ ଗାଅ ଗୋଟେ ସମ୍ବଲପୁର, ସମ୍ବଲପୁର ଗୋଟେ ଗା, ସମ୍ବଲପୁର ନୃତ୍ୟ କର, ନୃତ୍ୟ କର, ନୃତ୍ୟ କର।
କୋଉ ସମ୍ବଲପୁର ନା ଆଉ କଣ?
ଆରେ ଡାଲା ଲା ଡାଲା ଲା ଡାଲା ଲା ଲା ଡାଲା ଲା ଡାଲା ଲା ଡାଲା ଲା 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 ରେ ଡାରେ ଲା ଲା ଲା।
ଟିକେ ରହିଥା, ଟିକେ ରହିଥା। କଣ ହୁଇସିଲ ମାଇଲୁ?
କି ମାଇଲ ମ?
ଚୁପ୍। ଆକାଶବାଣୀ ଟକ୍ ଟକ୍।
ଟକ ଟକ ନୁହଁ ଆଜ୍ଞା, କଟକ କହୁନାହାନ୍ତି
ହଁ, ସେଗୁଡ଼ାକ ବ୍ୟାଟେରୀ କମିଯାଇଛି, ଚଡ଼ଚଡ଼ ହଉଛି। ଆଜି ବର୍ତ୍ତମାନ ସମ୍ବଲପୁର ନୃତ୍ୟ ଆରମ୍ଭ କରିବାକୁ ଯାଉଛନ୍ତି ପୃଥିବୀ ପ୍ରସିଦ୍ଧ ନର୍ତ୍ତକୀ କୁମାରୀ ସରୋଜିନୀ ନାଇଡୁ।
ଆଜ୍ଞା। ନୁହେଁ, ସେଇଟା ନାହିଁ।
ଆଉ କଣ ଏ ସରୋଜିନୀ ନାଇଡୁ ନୃତ୍ୟ କରୁଥିଲେ ହେ?
ଗାଅ ଗାଅ ଗାଅ।
ଆରେ ଡାଲା ଲା ଡାଲା ଲା ଡାଲା ଲା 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 ରେ ଡାରେ ଲା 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 ଡାରେ ଲା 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 ଡାରେ ଲା ରେ ଡାରେ ଲା ଡାରେ ଲା ରେ ଡାରେ ଲା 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 ଡାରେ ଲା ରେ ଡାରେ ଲା ଡାରେ ଲା ରେ ଡାରେ ଲା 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 ଡାରେ ଲା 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 ରେ ଡାରେ ଲା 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 ଡାରେ ଲା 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 ଡାରେ ଲା ରେ ଲା ରେ ଲା ଡାରେ ଲା ରେ ଡାରେ ଲା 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 ଡାରେ ଲା ରେ ଲା। ଏ ହାଇରେ ମୋର ସୁନା ଫରୁଆ ମାନ କରନା, ହାଇରେ ମୋର ହାଇରେ ମୋର ସୁନା, ମୋର ସୁନା। ଆରେ ଡାକିବି ପୁଲିସ ଦବୁ ଜରିମାନା, ଡାକିବି।
ଶୁଣୁ,
କଣ ହେଲା?
ତୁ ବୁଢା ଗୋଳମାଳ କରୁଛୁ ୟା ଭିତରେ।
କଣ କଣ
ତୁ ତୋର ଗାଇ ଚାଲିଥିଲୁ, ଆକ୍ସନ କରି ଚାଲିଥିଲୁ, ତୁ ମତେ ଏମିତି ଟିକେ କରିଦେଲୁ, ମୁଁ ବାଧ୍ୟ ହେଇକିରି ହିଟ୍ ହେଇକି ତାଙ୍କୁ ଏମିତି କରିସାରିଲି।
ଆଜ୍ଞା? ହଁ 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 ହଁ।
ଏଗୁଡ଼ା ଗୋଳମାଳ, ପୁରା ଗୋଳମାଳ ହଉଛି।
ଶୁଣ ଶୁଣ, ସେ ସଙ୍ଗୀତଜ୍ଞ, ସଙ୍ଗୀତ ପରିବେଷଣ କରୁଛନ୍ତି, ତମେ କେମିତି ହଉଛ?
କଣ ଆଜ୍ଞା? ଆଜ୍ଞା, ସଙ୍ଗୀତ କରୁଛି। ହଁ, ସିଏ ହବାରୁ ମୁଁ ହଉଛି, ମୁଁ କଣ ଆଗରୁ ହଉଥିଲି? ସିଏ ବର୍ତ୍ତମାନ ହବାରୁ ମୁଁ ହଉଛି ବାଧ୍ୟ ହେଇକି ନା। ଆଉ
ଭାଇ ଏଠି ତ ଏତେ ବାବୁ ମାନେ ବସିଛନ୍ତି, କେହି ହଉନାହାନ୍ତି ନାଚ ଦେଖିକି।
ଏ ତାଙ୍କର କିଛି ହଉନି ବୋଲି ସିଏ ହଉନାହାନ୍ତି। ଆଉ ହଁ, ହଉ।
ବସିକି ଶୁଣ,
ଆରେ ଡାକିବି ପୁଲିସ ଦବୁ ଜରିମାନା, ଡାକିବି ପୁଲିସ ଦବୁ ଜରିମାନା।
ଡାକିଛି, ଡାକିଛି।
ସେ ଗୀତରେ ଲେଖା ହେଇଛି ଘୁମୁରା, ତମକୁ ସେ ଡାକୁନି।
ନାହିଁ।
ଆରେ କହୁଛି ମହତ ସାରନା, ହାଇରେ ମୋର ସୁନା କରନା,
ଏପଟେ ପାସ୍ କରୁଛି, ତୁ ଟିକେ ଆଉ ସାଇଡ୍ ହେଇକି ବସ, ନହେଲେ ମୁହଁରେ ମାଡ଼ ହବ।
ଆରେ ବୁଲେଇବି ତୋକେ ସାରା ଦୁନିଆ ମୋ ଚମକେଇଲୋ, ଏ ବୁଲେଇବି ତୋକେ ସାରା ଦୁନିଆ ମୋ ଚମକେଇଲୋ, ନିଆଁ ଦେବି ପାଦେ ଝୁଣ୍ଟିଆ ମୋ ପୁଲକେଇଲୋ, ତୋକେ ଆଶା କରି ବୟସ ଗଲାନି,
ସିଏ ଯୋଉ ମାରୁଛି ମୁଁ ବାଧ୍ୟ ହେଇକି ତୋ ଠେଇ ମାରୁଛି, ତାଙ୍କ ଠେଇ ମାରିବାରୁ ସିଏ ରାଗୁଛନ୍ତି, ତେଣୁ ଲାଷ୍ଟକୁ ତୋ ଠେଇ ଟିକେ ମାରିଦଉଛି। କଣ ଆଉ ତୋ ଦେହ ଶୀତଉନି? ହଁ,
ଆରେ ତୋକେ ଆଶା କରି ବୟସ ଗଲାନି, ତୋକେ ଆଶା କରି ବୟସ ଗଲାନି,
କଣ ହେଲା?
ଆରେ ଝରିଲାନି ମୋର ପ୍ରେମ ଯମୁନା, ଆରେ ମୋର
ତୋ ମା ମରୁ।
ଆଜ୍ଞା ଗୋଇଠା ମାରୁଛନ୍ତି
ଆଇଏ କଣ ଗୋଇଠା ମାରୁଛ କଣ ନର୍ତ୍ତକୀ?
କାହାକୁ? ସିଏ କିଆ ଟାଙ୍କ ଟେକିଲା ପଛକୁ, ତୁ ତ ଆଗକୁ ନାଚି ନାଚି ଚାଲିଥିଲୁ, ପଛକୁ ଯୋଉ ଗୋଡ଼ ଦେଖେଇଲୁ ବାଧ୍ୟ ହେଇକିନି ଖୋଜ ପକେଇ ଦେଇଥାନ୍ତି ତୋ।
ବୋଲେ ଶୁଣିବେ ଗୁଡ଼ିକ ଜନ ଦେଇ କରି ମନ।
ରହ, ଏତେ ପରିଶ୍ରମ କଲା କି ଗୋଟେ ଟଙ୍କା କି ଦେଲା କି? ହଁ ହଁ
ଆଜ୍ଞା, ଆପଣ କଣ ଦେବେ?
ହଁ, ତୁ କଣ ଭାବୁଛୁ କି ମତେ?
ଦିଅନ୍ତୁ ଆଜ୍ଞା।
ଏଇ ଆନାଉନ୍ସ କରି ପ୍ରଚାର କରିକି ଦେବେ ସେ।
ହଁ, ମାନନୀୟ ଅନିଦ୍ରିତ ରଜନୀର ନିଦ୍ରିତ ଜନତା।
କହିବାଟା
ବଣ ଭୁଲ ହଉଛି।
କଣ ଭୁଲ ହେଲା?
ନିଦ୍ରିତ ରଜନୀର ଅନିଦ୍ରିତ ଜନତା।
ନିଦ୍ରିତ ରଜନୀର
ଆଉ
ମାନେ କାହାକୁ ତମେ କହୁଛ ମୁଁ କିଛି ବୁଝିପାରୁନି।
ବାମାନଙ୍କୁ
ଆଇ ଆଙ୍କୁ କହିକି ଲାଭ କଣ ଅଛି? ଆଇ ପୁରା ବସିକି ପରିଷ୍କାର ଦେଖୁଛନ୍ତି, ଯୋଉମାନେ ଘର ଜଗିକିରି ସବୁ ଶୋଇଛନ୍ତି ସେଇମାନଙ୍କୁ ମାଇକି ଦ୍ୱାରା କହୁଛି। ଆଇ ଆଙ୍କୁ କହିକି ଲାଭ କଣ ଅଛି?
ସେମିତି ହେଲେ ଚାଲୁ
ମାନନୀୟ ଅନିଦ୍ରିତ ରଜନୀର ଅନିଦ୍ରିତ ଜନତା ତଥା ମୋର ଭାଇ ଓ ଭିଣେଇ ମାନେ।
ଆଜ୍ଞା।
ଭଉଣୀମାନେ, ଭାଷା ସୁଧ ହଉନି।
କାହାର
ଭାଇ ଓ ଭଉଣୀମାନେ
ଆରେ ଭଉଣୀ ଯଦି ଅଛନ୍ତି ଭିଣେଇ ବି ଅଛନ୍ତି ଏଇଠି, ଆଉ ଖାଲି ଭଉଣୀ କେମିତି ଆସିବେ? ଆଜି ଏଇ ଝିଅଟିର ଗୀତ, ନୃତ୍ୟ, ଭାବ ଏବଂ ଭଙ୍ଗୀ ଏଥିରେ ମୁଁ ବିଶେଷ ମୁଗ୍ଧ ହୋଇ କଣ ଦେବି କିରେ?
ଆଜ୍ଞା ଟିକେ ଶୀଘ୍ର ଦେଇଦିଅନ୍ତୁ, ଆମେ ଅନ୍ୟ ସ୍ଥାନକୁ ପଳେଇବୁ।
ତୁ ଏଡ଼େ ଅତରଛାଣିଟା, କେତେ ଦେବି କିରେ? 50 ଟଙ୍କା ଦବା, 50 ଟଙ୍କା,
କେତେ ଦବ ବୋଲି ଭାବୁଛ? ଏତେ ବଡ ଡିକ୍ଲାରେସନ କଲ, କେତେ ଦବ ବୋଲି ଭାବୁଛ କଣ?
50 ଟଙ୍କା,
50 ଟଙ୍କା ଦେବେ କହୁଛନ୍ତି।
ଆଜ୍ଞା ଦେଇଦିଅନ୍ତୁ, ଶୀଘ୍ର ଦେଇଦିଅନ୍ତୁ,
50। ରହୁନୁ କେମିତି ଅତରଛା ଭାରି ତୁ ଅତି ଅତରଛା ହଉଛୁ। ହଁ
ମୁଁ ପରା ଅନ୍ୟ ସ୍ଥାନକୁ ଯିବି।
ହଁ, କେତେ କହିଛି?
50
50 ବାବାମାନେ ସମସ୍ତେ ଶୁଣିଛନ୍ତି।
50 କହିଦେଇଛି, 50 କହିଦେଇଛି।
ହଁ
50
ତୋର ଗୋଟେ ଅକଳିଆ ହେଇଯାଇଥିବ।
କଣ ଆଜ୍ଞା?
50 ଥିଲା ଏ ଯୋଉ ଆଜି ସନ୍ଧ୍ୟାବେଳେ ଗୋଟେ ଖଇନି ପ୍ୟାକେଟ ନେଇ ଆସିଲି 5 ଟଙ୍କା ଦେଇକିରି।
ହୁଁ ହୁଁ
ସେ 50ରୁ 5,
ହେଲା। ଆରେ 50ରୁ ଯଦି 5 ଗଲା, 45 ଟଙ୍କା ଦେଇଦିଅ, ଶୀଘ୍ର ସେ ଯାଆନ୍ତୁ।
ହଁ, 45
50ରୁ 5 ଗଲେ 45।
ହଁ
45।
କୋଉ ସ୍କୁଲରେ ପଢୁଥିଲୁ ମୁଁ ତୁ?
କାହିଁକି ବା?
50ରେ କେଇଟା 5 କି?
50ରେ ଗୋଟେ 5,
ହେ 5ଟି ଗଲେ ଆଉ କେତେ?
ଆଉ ରହିଲା 45, ଆଉ 0 ରହିଲା ଆଜ୍ଞା।
ଶୁଣ ଶୁଣ ଶୁଣ।
ଶୁଣୁଟି, ହେଇ ଆଳୁ ଟିକେ ନେଇକିରି ପଡିକିରି ଖାଇବୁ ହେଲା, ପଇସା ପତ୍ର ତୋ ପାଇଁ କିଛି ନାହିଁ।
ବୋଲେ ଶୁଣିବେ କୌଣିକ ଜନ ଦେହି କରି ମନ, ଯାହା ଯାହା ଔଷଧ ହେବ ଆଲୋଚନ। ଆରେ ପାରିଆ ଭାଇ ଶୁଣ ଦେଇ ମନ, କରିବା ଯେ ନୁହେଁ ପ୍ରୟୋଜନ।
ରହ, ପଇସା ପତ୍ର ଆସିଲା ବେଳେ ସେମିତି କରିବନି।
10 ଟଙ୍କା ଦିଅ, ମୋର 10 ଟଙ୍କା
କେତେ ପଇସା ଅଛି କି ଏଠି?
ତା ମାଲ ପ୍ରଚୁର ଅଛି ଏଠି, ଖାଲି ଖୋଳି ଜାଣିଲେ ହେଲା।
ମୋଠୁ ନେଇଛି।
ହଁ, ଯାଅ।
ହଉ ପ୍ରଭୁ, ଯାଅ ସମସ୍ତ
ହଉ,
ପୁରସ୍କର୍ତ୍ତା ମହୋଦେନ୍ଦ୍ର ସତ୍ୟନାରାୟଣ କଲ୍ୟାଣ କରନ୍ତୁ, ଲୋକନାଥ ଦେବ ଶୁଭଦୃଷ୍ଟି ଚାହିଁଥାନ୍ତୁ, ଶରୀର ଆରୋଗ୍ୟ କରନ୍ତୁ, ସପରିବାରକୁ ଶୁଭଦୃଷ୍ଟି ଚାହିଁଥାନ୍ତୁ। ବୋଲ ଆନନ୍ଦ ବାର ହରି ହରି ବୋଲ।
ହରି ବୋଲ, ହରି ବୋଲ।
ବିଦଗ୍ଧ ମଣ୍ଡଳୀ,
ହଉ,
ନୃତ୍ୟ ଗୀତ ଚାଲିଛି, ସଭା ମାନେ ଚାଲିଛି, କିନ୍ତୁ ହେଲା କଣ?
ହଁ, ଚାଲିଛି। କଣ
ଏକାଳେ ସଗରେ ସ୍ଫୁରିଲା ନୃତ୍ୟ ଗୀତ ଚାଲିଛି, ସମସ୍ତେ ଆଜ୍ଞା ସଭାରେ ନୀରବରେ ଆନନ୍ଦରେ ଆଜ୍ଞା ନୃତ୍ୟକୁ ନିଦର୍ଶନ କରୁଛନ୍ତି।
ଚାଲିଛି? ନୀରବ ହେଇ ଶୁଣୁଛନ୍ତି ବାବା।
ହଠାତ୍ ଦେବରାଜ ଇନ୍ଦ୍ରଙ୍କର ଅଶୁଭ ଲକ୍ଷଣ ଅଙ୍ଗରେ ଦେଖାଗଲା।
ଗୁରୁ, ଗୁରୁ, ଗୁରୁଦେବ, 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 ନୃତ୍ୟ ଗୀତ ଖୁବ ଜୋରସୋରରେ ଚାଲିଥିଲା।
କଣ ହେଲା? କଣ ହେଲା? ବାସ୍
ଆପଣମାନେ ସମସ୍ତେ ଖୁବ ସୁନ୍ଦର ଭାବେ ନୃତ୍ୟ ଗୀତ ଉପଲବ୍ଧ କରୁଥିଲେ।
ଠିକ।
ହେଲେ କାହିଁ ମୋର ଗୋଟେ ଅଶୁଭ ଲକ୍ଷଣ ଜଣା ପଡୁଛି ଗୁରୁ।
ଅଶୁଭ ଲକ୍ଷଣ କଣ?
ମାନେ ଅଶୁଭ ଲକ୍ଷଣ ମାନେ କଣ କି, ବାଁ ଜାନୁ, ବାଁ ବାହୁ, ବାଁ ଆଖି, ତିନିଟା ଯାକ ଏକାଳେ କାହିଁ ଡେଇଁଲା?
ହଁ ହଁ ହଁ,
ଥରୁଛି, ଥରୁଛି ଟି?
ଡେଉଁଛି, ହଁ, ଥରୁଛି, ହଁ।
କେବଳ ବାତରୁ ତମକୁ ବାତ ମାରୁଛି।
ତୁ କୋଉଠା ନର୍ସ ବେ? କହିଲା ମୋର ବାତୁରୁ ହଉଛି।
ଏକ ସଙ୍ଗରେ ବାମ ବାହୁ, ବାମ ଜାନୁ, ବାମ ନେତ୍ର ବାପା ସ୍ଫୁରଣ ହଉଛି।
କମ୍ପୁଛି କାହିଁକି ଗୁରୁ?
କହିଲେ ଗୁରୁଜୀ, ଶୁଭ ନୃତ୍ୟ ମାଙ୍ଗଳିକ ନୃତ୍ୟ ଚାଲିଛି, ହଠାତ୍ କାହିଁକି ମୋର ଏ ଅଶୁଭ ଲକ୍ଷଣ ଦେଖାଯାଉଛି?
ଚାଲିଛି। ଅଶୁଭ ଲକ୍ଷଣ କଣ?
ସେତେବେଳକୁ ବାପା ବୃହସ୍ପତି ଜାଣି ସାରିଲେ, କହିଲେ ରହିଲା ଦ୍ୱାଦଶ ବରଷ ନୂଆ ଇନ୍ଦ୍ର ହୋଇ ସ୍ୱର୍ଗକୁ।
ହଁ ହଁ
ବୃହସ୍ପତି କହିଲେ, ହେ ଇନ୍ଦ୍ର, 12 ବର୍ଷ ଯଜ୍ଞ ଆୟୋଜନ ସରିଛି, ଗୋଟାଏ ଦିନ ପରିସମାପ୍ତି ହେବାକୁ ଯାଉଛି।
ହଁ ଆଜ୍ଞା, ହଁ, ସରି, ହଁ, ଯାଉଛି।
ଆଉ ଯୋଉ ଦିନ 11 ବର୍ଷ 11 ମାସ 29 ଦିନ ପୂର୍ଣ୍ଣ ହବ, ତମ ଇନ୍ଦ୍ରପଦ ଯିବ।
ଗୁରୁ,
ସ୍ୱର୍ଗର ଜଣେ ମର୍ତ୍ତ୍ୟର
ମର୍ତ୍ତ୍ୟରେ ଏଭଳି କୌଣସି ମାନବ ଜନ୍ମ ହେଇନି। 100 ଅଶ୍ୱମେଧ ଯଜ୍ଞ କରିବ ଆଉ ସ୍ୱର୍ଗପୁରରୁ ମୋର ସେ ଇନ୍ଦ୍ର ପଦଟାକୁ ଛଡେଇକିରି ନବ।
ଆରମ୍ଭ ହେଇସାରିଲାଣି।
ସିଏ କିଏ?
ରାଜା ଦିଲୀପ ସୂର୍ଯ୍ୟବଂଶୀ ରାଜା,
ଓ ଅନେଶ୍ୱତ କରିଥିଲେ।
100ତମ ଯଜ୍ଞ ଆରମ୍ଭ ସରିଲାଣି।
ଆରମ୍ଭ ହେଲାଣି,
ଅଶ୍ୱ ବର୍ତ୍ତମାନ ବୀରଭଦ୍ରା ନଦୀ କୂଳରେ,
ତା ମାନେ ଏ ଯଜ୍ଞ ପୂର୍ଣ୍ଣ ହେଲେ ମୁଁ ଗୁରୁ, ଗୁରୁ ମୋ ପଦ ରକ୍ଷା କର।
ସେ ଇନ୍ଦ୍ରପଦ ପାଇବ, ମର୍ତ୍ତ୍ୟକଟକୁ ଯିବ, ପଦ ଚାଲିଯିବ, ପଦ ଚାଲିଯିବ,
ଗୁରୁ ମୋ ପଦ, ଗୁରୁ, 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 ଗୁରୁ ମୋ ପଦ।
ଆରେ ଆଉ ନାହିଁ ପଦ, ପଦ ପାନ ଦୋକାନ କରିଛି।
ମାରିକି ତ ଦାନ୍ତ ଭାଙ୍ଗିଦେବି ଜାଣିଛୁ। ମତେ ପାନ ଦୋକାନ ଦେଖୁଛି। ଗୁରୁ ମୋ ପଦ, ଗୁରୁ ମୋ ପଦ, ଗୁରୁ।
ପଦ ଚାଲିଯିବ।
ଆଚ୍ଛା, ମୁଁ ଚାଲିଯିବି।
ହଁ, ଚାଲି ରହିବେ, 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 ରହିବେ।
ବରୁଣ, କୁବେର, ନୈଋତ, ଅଗ୍ନି, ମୋ ସ୍ତ୍ରୀ ସଚୀ।
ସଚୀ ରାଣୀ କଥା ମୁଁ କହିପାରିବିନି। ତମେ ଏ ପଦର ବିତାଡ଼ିତ ହେଲେ ତମ ସ୍ତ୍ରୀ ସଚୀ ତମ ସାଥିରେ ଯିବେ କି ନାହିଁ ତାଙ୍କୁ ପଚାର।
ହଁ, ମୁଁ ପଚାରିବି।
ହଁ,
ସଚୀ,
ସ୍ୱାମୀ
ଉଠ ବେଗ। ହଁ, ମୋର କଣ ହଉଛି? ସ୍ୱାମୀ ଗେଲ ବସର ଦେଖାଉଛି।
କୁହନ୍ତୁ, ସ୍ୱାମୀ ଆପଣଙ୍କର କାହିଁକି କାନ୍ଦୁଛନ୍ତି କାହିଁକି?
ସଚୀ ଶୁଣ, ମୋ ପଦ ଆଉ ରହିଲା 11 ବର୍ଷ 11 ମାସ 29 ଦିନ।
ଆଜ୍ଞା, ହୁଁ ହୁଁ,
11 ବର୍ଷ 11 ମାସ 29 ଦିନ ପରେ ମୁଁ ଏ ସ୍ୱର୍ଗ ରାଜ୍ୟରୁ ବିତାଡ଼ିତ ହେବି।
ବାସ୍ ହେଲା।
ଆଉ ଜଣେ ନୂଆ ଇନ୍ଦ୍ର ହେଇକି ସ୍ୱର୍ଗକୁ ଆସିବ।
ହୁଁ ହୁଁ ହୁଁ।
ତମେ ମୋ ସାଙ୍ଗରେ ଯିବ ନା ଏଇ ଯୋଉ ନୂଆ ଇନ୍ଦ୍ର ହେଇକିରି ଆସିବ ତାର ସ୍ତ୍ରୀ ହେଇକି ରହିବ?
ଶୁଣ ସ୍ୱାମୀ, ଏ ସ୍ୱର୍ଗପୁରକୁ ଯିଏ ନୂଆ ଇନ୍ଦ୍ର ହୋଇ ଆସିବେ ତାଙ୍କର ମୋ ସ୍ତ୍ରୀ ହେଇ ରହିବି।
କଣ
ତମରି ପରି କେତେ ଇନ୍ଦ୍ର ଗଲେଣି ଆଉ କେତେ ଇନ୍ଦ୍ର ଯିବେ। ସଚିମତି ରହିବେ ଆଉ ରହିଥିବେ।
ଏଠି ବସିକିରି ଚାଖୁଥାବେ? ଗୋଟେ ଚଖା ବେପାର ଚଲେଇଛୁ ଏଠି ତୁ। ଆଉ କଣ?
ପଦ ତଳେ ପଡ଼ିଲା ଆଜ୍ଞା ଗୁରୁଜୀଙ୍କର। ଇନ୍ଦ୍ର କହିଲେ, କେମିତି ଏ ପଦ ରକ୍ଷା ହବ ଗୁରୁଜୀ, ମତେ ବାଟ ବତାନ୍ତୁ।
ଗୁରୁ, ପଦ ରକ୍ଷା କର ଗୁରୁ।
ନା, ଗୋଟିଏ ବାଟ ଅଛି, ଯଦି ତମେ ଚୋରି କରିପାରିବ ତାହେଲେ ପଦ ରକ୍ଷା ହବ।
ବାଟ ଅଛି? ଚୋରି? ଗୁରୁଦେବ, ଚୋରି ତ ସାମାନ୍ୟ, ଯଦି ଦରକାର ପଡେ ଦିଅଣ୍ଡା ମର୍ଡର କରିଦେବି।
ହଁ,
ମୋ ପଦ ରହିବ ତ ଗୁରୁ?
ଚୋରି କରିବାକୁ ପଡିବ।
କଣ ଚୋରି କରିବି କହୁନାହାନ୍ତି?
ବୀରଭଦ୍ରା ନଦୀ କୂଳରେ ଅଛି ଯଜ୍ଞ ଅଶ୍ୱ, ସେ ଅଶ୍ୱଟାକୁ ଯଦି ତମେ ହରଣ କରି ନେଇ ଆସ, ଯଜ୍ଞ ପୂର୍ଣ୍ଣାହୁତି ହବନି, ଅପୂର୍ଣ୍ଣ ରହିବ, ପଦ ରକ୍ଷା ହବ।
ଯଜ୍ଞ ସ୍ୱ ତାହେଲେ ଅପୂର୍ଣ୍ଣ ହେଇଯିବ। ଗୁରୁ, କି ସୁନ୍ଦର ବୁଦ୍ଧି ଆପଣଙ୍କର ଗୁରୁ। ତାହେଲେ କଳେ ବଳେ କୌଶଳେ ଅଶ୍ୱଟାକୁ ହରଣ କରି ନେଇ ଆସିବି।
ହଁ,
ସାରଥି କଣ?
ଆଜ୍ଞା।
ଯିଏ ଆଜ୍ଞା ଜୀବନରେ ଥରୁଟିଏ ଚୋରି କରିଛି ଭାଇ, ତା ଜୀବନ ଆଉ ଚୋରି କରିବା ପାଇଁ ଦ୍ୱିତୀୟ ଥର ଭୟ ଲାଗିବ?
ହଁ ହଁ, ନାଇଁ ନାଇଁ ନାଇଁ। ତା ମାନେ ମୁଁ
ୟା ପୂର୍ବରୁ ଇନ୍ଦ୍ର ଏଇ ପଦ ପାଇଁ ଥରେ ଚୋରି କରିସାରିଛନ୍ତି,
ଆଉ କୋଉଠି ଚୋରି କରିଛି ମୁଁ?
ଇଏ ଦ୍ୱିତୀୟ ଚୋରି ଅଛି।
ହଁ, ମୋର ତ ମନେ ପଡୁନି କୋଉଠି ଚୋରି କରିଥିଲି।
ଛାନ୍ଦ ଯଦୁମଣି ମହାପାତ୍ର ଭାଇନା ଟିକେ ଶୁଣ, କାଲି ପାଲା କରୁଥିଲ, ଛାନ୍ଦ ଧାଡ଼ିଟା ନାହିଁ।
ଛାନ୍ଦ। ଆଉ ହଁ ହଁ, ତାଙ୍କର କିଛି ନାହିଁ, କିଛି ନାହିଁ।
ହଁ, ଛାନ୍ଦ ଶ୍ଲୋକ କେମିତି ଯାଉଛି, ପାଲାର କେମିତି ପରମ୍ପରା ଥିଲା ତାକୁ ତମେ ବିଗାଡ଼ି ସାରିଲଣି।
ହଁ ହଁ, ଆଉ ନଷ୍ଟ କରିସାରିଲେଣି ତ ଇଆଡ଼ୁ ନା, କେମିତି ବଞ୍ଚିବ?
ପାଲା ବଞ୍ଚିବନି ସେମିତି ହେଲେ। ପାଲାର ସବୁ କଥା ଆସିବ, ସାମାଜିକ ଶିକ୍ଷା ଥିବ, ପାରିବାରିକ ଶିକ୍ଷା ଥିବ, ଛାନ୍ଦ ଶ୍ଲୋକ ଚତୁର୍ଥ ସବୁ ଥିଲେ ତା ନାଁ ହେଉଛି ପାଲା।
ହଁ, ଆଉ ଠିକ ପାଲା ନା ଆଉ
ଆଉ ପୁରାଣ ପଣ୍ଡା ଭଳିଆ କ'ଣ ଖାଲି ପ୍ରବଚନ ଦେଲେ ପାଲା ହବ କି?
ହଁ ତିରିକା।
ନାଇଁ।
ହଁ, ହେଇ
ଆସନ୍ତୁ ଶାସ୍ତ୍ରକାର କହିଲେ ଯଦୁମଣି ମହାପାତ୍ର ଇଟାମାଟିର ଗୌରବ, ନୟାଗଡ଼ ଜିଲ୍ଲା ହୟଗ୍ରୀବ ଉପାସକ, ମୁଗୁରବାଡ଼ିଆ ପଦ, ତନ୍ତି ଘର ପୁଅ,
ହଁ, ବାহ, ଆଉ ହଁ, ଏ ବଢ଼େଇ ଘର ପୁଅ, ବଢ଼େଇ ଘର।
ବଢ଼େଇ ଘର ପୁଅ କି ନାଇଁ?
ହଁ ହଁ ହଁ, କାମ ଦିଏ ଆଉ।
ଆସୁ ଗୋଟା ପଦ ବିଦଗ୍ଧ ମଣ୍ଡଳୀ, ରାଗ କାମୋଦି। ଭାଇନାଙ୍କୁ ଟିକେ କହିବେ ଆଜ୍ଞା, ଗୋଟେ କାମୋଦି ରାଗ ଟିକେ ପଡୁ
ହଁ ହଁ, ସିଏ କହିବେ କାମୁଡ଼ିକିରି ଗାଇବାକୁ
ତାଙ୍କର ହବନି।
ହବନି? ଯୋଡ଼ାଏ ତିନିଟା କାମୋଦି ରାଗ ପକେଇଦେଲେ ଭାଇନାଙ୍କ ସ୍ୱର ପଡ଼ିଯିବ, କାଲିକା ଫିଟିବନି, ହବନି?
ପଡ଼ିଯିବ ତ ଠିକ ଆଉ। ହଁ, ଠିକ ତ। ହଁ, ହଉ।
ଆସୁ ଉଚେ ସବାରିର ଝର ଭୋଗ
ବାପାରେ ଭିଡ଼।
ଏ ଏଠିକା ଯୋଉ ଭଳିଆ ଖାଦ୍ୟ ହଉଛି, ସେଥିଲାଗି ଏମିତିଆ ମାଡ଼ ଦିଆ ହଉଛି ନା ଆଉ।
ହଁ, ଆଉ ଚାରି ଚାରି ପିସ୍ ମାଛ ଖାଉଛ ତମେ?
ହଁ,
ଆରେ ବୋ ଦି ଓଳ ଆମିଷ ଏଠି,
ଦି ଓଳି।
ଦି ଓଳିଆ ପରା,
ଆଉ
ମୋର ନାହିଁ ଆଜ୍ଞା,
ଏ ଓଳି ଛିଞ୍ଚଡ଼ା, ସେ ଓଳି ପିସ୍ ମାଛ
ମୋର ଡାଲିକି ବାଇଗଣ ଭଜା,
ଏ ସତ କହ, ଆଉ କ'ଣ ଖାଇଛୁ?
ଆଳୁ ଚଟଣି,
ଆଉ କ'ଣ?
ବାଇଗଣ ଚଟଣି, ଟମାଟୋ ସାଲଟ,
ବାଇଗଣ ଚଟଣି, ଯାହା ତ ଆଳୁ ବାଇଗଣ ଉପରେ।
ପରିବା।
4-5 ପ୍ରକାର ହଉଛି।
କାଲିକି ଟିକେ ଛତୁ ମଗେଇ।